ଜୟ ଜଗନ୍ନାଥ, welcome back to new vlog। ତ ସାଙ୍ଗମାନେ, ଫାଇନାଲି ଆମେ କଟକରୁ ଏବେ ବାହାରି ଯାଉଛୁ। ଦେଖିପାରୁଥିବେ କଟକ ପୁରା ଖାଁ ଖାଁ, ମାନେ ଗୋଟେ ଦୁଇଟା ଯିବା ଆସିବା କରୁଛନ୍ତି, ନହେଲେ
ଏବେ ଟିକେ ଯିବା ଆସିବା କରୁଛନ୍ତି।
ମୁଁ ତ ଏଇ ଦୋଳମୁଣ୍ଡି ପାଖରେ ଅଛି। ଗାଡ଼ି ଫାଡ଼ି ଚାଲୁଛି, ମାନେ ଦୋକାନ ଫୋକାନ ଖୋଲା ହେଇନି।
ଆଉ ନହେଲେ ଦୋକାନ ଫୋକାନ ବି ଖୋଲା ହେଇନି, ଭାଇ କହୁଛନ୍ତି।
ଯାଉଛନ୍ତି ଆଉ
ତ ମାନେ ଟୋଟାଲି ନହେଲେ କାଲି ତ ଟୋଟାଲି ସୁନସାନ।
ଆଜି ତ
ଆଜି ଗୋଟେ ଦୁଇଟା ଗାଡ଼ି ଚାଲୁଛି, ନହେଲେ କାଲି ତ ଟୋଟାଲି ସୁନସାନ ଥିଲା। ଯାହା ବି ହଉ, କଟକରୁ ବାହାରିକି ଯାଉଛୁ। 2 ଦିନ ହେଲା, 24 ଘଣ୍ଟା ଉପରେ, 48 ଘଣ୍ଟା ପାଖାପାଖି ହେଲାଣି।
48 ଘଣ୍ଟା।
ଡାଟା ଅନ୍ କଲେ ବି ନେଟ୍ ଚାଲୁନି। ତ ଏବେ ଆମେ ବାହାରିକି ଯିବା ରେଲୱେ ଷ୍ଟେସନ୍ ଦେଇକି ଯିବା ପୁରୀ, ତାପରେ ସେଇଠୁ ଘର ମାନେ ଗାଁ ପଳେଇବା ବାରିପଦା। ତ କାଲି ତ ଟୋଟାଲି ଛାଡ଼ୁନଥିଲା, ନହେଲେ କାଲି ଯାଇଥାନ୍ତେ ପୁରୀ। କାଲି ଟୋଟାଲି ମାନେ ରେଲୱେ ଷ୍ଟେସନ୍ ବି ଆସିବା ପାଇଁ ବି ଛାଡ଼ୁନଥିଲେ, ଘରୁ ବାହାରିଲେ ବି ବାଡ଼ଉଥିଲେ। ଠିକ୍ ଅଛି, ଆଜି ଏବେ ବାହାରିଛେ, ଯିବା। Tata, bye bye Cuttack. ଆଜି ଟିକେ ଟିକେ ଚାଲିଲା ହେଲେ ବି ନା, ବହୁତ ଚାଲିଲା, ଟିକେ ଟିକେ ନାଇଁ, ବହୁତ ଚାଲିଲା।
ହେଇଛି ବୋଧେ।
ନହେଲେ କାଲି ତ ପୁରା ଟୋଟାଲି ଚାଲୁନଥିଲା। Tata, bye bye.
ନା ନା, ସେ ମୁଁ ଆପେ ଲଗେଇଛନ୍ତି।
ନା ନା, ମୁଁ କହିଲି ପୁରା।
ସମୟ ପରେ ଆମେ ଏଠି ସିଟ୍ ପାଇଲୁ। ସିଟ୍ ପାଇଲା ପରେ ଏଠି ବସିଛୁ। ଦେଇକି ପାଖାପାଖି ଗୋଟେ ବେଳକୁ ପହଞ୍ଚିବେ, ପୁରୀ ପହଞ୍ଚିବା। ଛିଡ଼ା ହେଇଛି ଏଠି ଏବେ। ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ପୁରୀ ଷ୍ଟେସନ୍ ପହଞ୍ଚି ସାରିଲୁଣି। ତାପରେ ଏବେ ବାହାରିକି ଯିବା ଆମର ଷ୍ଟେସନ୍ ବାହାରିଲା ପରେ ତାପରେ ଯିବା ଯେଉଁ ଅଟୋ ଫଟୋ ଦେଖିବା, ଦେଇକି ବାହାରକୁ ଯିବା ଆଉ ତାପରେ ମନ୍ଦିର ପାଖକୁ ଯିବା। ଆଉ ଠିକ୍ ଅଛି, ଚାଲ ଷ୍ଟେସନ୍ ବାହାରିବା, ଦେନ୍ ଦେଖିବା ଅଟୋ ଫଟୋ ଦେଇ ନେଇକି ମନ୍ଦିର ପାଖକୁ ଯିବା। ଫ୍ରେଣ୍ଡସ୍, ବହୁତ ବହୁତ ଭିଡ଼, ବହୁତ ଭିଡ଼ ଆଜି। ମାନେ ପୁରୀରେ ଆଜି ପହଞ୍ଚିଲୁ ଏବେ ଷ୍ଟେସନରେ, ବହୁତ ଭିଡ଼। ପୁରୀର ଷ୍ଟେସନର ଡିଜାଇନଟା ପୁରା ମସ୍ତ ହେବ, ପୁରା ଯେଭଳିଆ କି ଜଗନ୍ନାଥ ଟେମ୍ପଲ୍ ଭଳିଆ ପୁରା ଡିଜାଇନଟା ହେବ। ତ ଆମେ ଏବେ ଆସିକି ପହଞ୍ଚିକି ଖାଇଲୁ। ଖାଇଲା ପରେ ଏବେ ବାହାରିକି ଯିବୁ, ଯାଇକି ଦର୍ଶନ କରିବୁ। ତ ଆଗେ ଅଟୋ ଗୋଟେ ଦେଖିବା, ଅଟୋ ଗୋଟେ ଡାକିଲା ପରେ ତାପରେ ଯିବା। ଆଉ ବସିଛୁ ଅଟୋରେ ଏଇ ଏବେ ଯାଉଛୁ ବଡ଼ଦାଣ୍ଡ। ବଡ଼ଦାଣ୍ଡ ପହଞ୍ଚିଲା ପରେ ଦେଖିବା, ଯାଇ ପହଞ୍ଚିଲା ପରେ ଜଗାଙ୍କୁ ଦର୍ଶନ କରିବା, ତାପରେ ଯାହା ହେବ। ଫାଇନାଲି ବଡ଼ଦାଣ୍ଡକୁ ପହଞ୍ଚି ସାରିଲେ, କିନ୍ତୁ ଖରାଟା ପ୍ରବଳ ହେଉଛି। ଆମ ଟାଇମିଂ ଟିକେ ଗଲତ ରହିଲା। ଅଟୋରେ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡ। ମନ୍ଦିର ରହିଲା ଆଗରେ, ସେ ଆଗରେ ଦେଖିପାରୁଥିବ ସେଇଠି, ଆଉ ଅଳ୍ପ ବାଟ। ତାପରେ ଯିବା, ସେଇଠି ପହଞ୍ଚିଲା ପରେ ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେବା ବାହାରେ, ଦେନ୍ ତାପରେ ଏଣ୍ଟ୍ରି କରିବା, ଜଗାକୁ ଦର୍ଶନ କରିବା, ତାପରେ ଆସିବା, ତାପରେ ଦେଖାଯିବ କ'ଣ ହେଉଛି। ଚલો। ତ ଫାଇନାଲି ଏବେ ଆମେ 4 ଘଣ୍ଟାର ମାନେ ଅପେକ୍ଷା ପରେ ଦର୍ଶନ ସାରିଲୁ। ଦର୍ଶନ ସାରିକି ଆସିକି ଏଠି ବସିଛୁ। ଏଠି ବସିଛୁ ଆସି ବଡ଼ଦାଣ୍ଡରେ। ଦେଇକି ଟିକେ ପରେ ତାପରେ ବୁଲିବାକୁ ଯିବା ଚାରିଆଡ଼େ, ଆଉ ତାପରେ ବିଚ୍ ଆଡ଼କୁ ଯିବା ବୋଲି ଭାବୁଛୁ, ଦେଖାଯାଉ କ'ଣ ହେଉଛି। ବଡ଼ଦାଣ୍ଡରେ ସମସ୍ତେ ଆସି ଏଠି ବସିଛନ୍ତି, ଆମେ ବି ଏଠି ଆସି ବସିଛୁ। ଆଉ ଦେଖିବା। ଭିଡ଼ ଥିଲା, ମାନେ ଏତେ ଭିଡ଼ ଥିଲା କହିବା ନାହିଁ, ବହୁତ ଭିଡ଼ ଥିଲା, ମୁଣ୍ଡ ଖରାପ ଭିଡ଼। ତ ସେଇ ପାଇଁ 4 ଘଣ୍ଟାକୁ ଠିଆ ହେବାକୁ ପଡ଼ିଲା। 3ଟା ବେଳୁ ଲାଇନ୍ ନେଇଛୁ, 6ଟା ବେଳେ ପଶିଲୁ ସେଇ ପାଇଁ। ଆଉ ଦେଇକି ଭିତରେ ଦର୍ଶନ ସାରିକି ଆସିଲା ବେଳକୁ ଏବେ ଟାଇମ୍ ହେଇଗଲା 8ଟା ପାଖାପାଖି ହେଇଗଲା ବୋଧେ। ସରିଗଲା। ତାପରେ ଏବେ ଭୋଗ ନେଉଛୁ, ଭୋଗ ନେଇକି ତାପରେ ଏବେ ପଳେଇବା ବିଚ୍ ପାଖକୁ। ବିଚ୍ ପାଖରୁ ତାପରେ ଟିକେ ବୁଲାବୁଲି ସାରିଲା ପରେ ତାପରେ ଟ୍ରେନ୍ ଅଛି, ଟ୍ରେନ୍ରେ ପଳେଇବା। ଏବେ ପୁରୀ ମନ୍ଦିରରୁ ଯାଉଛୁ ବିଚ୍ ପାଖକୁ। ଆଉ ଅଟୋ ଫଟୋ କିଛି ମିଳୁନଥିଲା, ଏଇନା ଗୋଟେ ମିଳିଛି ଏଇଟା, ତ ଯାଉଛେ। ତ ସାଙ୍ଗମାନେ, ଆମେ ଏବେ ପୁରୀ ସି ବିଚ୍କୁ ପହଞ୍ଚି ସାରିଲୁଣି।
ଏଇଠି ହୋଟେଲ ଯେଉଁ ଅଛି, ନେକ୍ସଟ ଟାଇମ୍ ଆସିଲେ ଏଇ ହୋଟେଲ ରହିବା ହେଲା। ତ ପୁରୀ ସି ବିଚ୍ ପହଞ୍ଚିଲା ପରେ ଏବେ ଏଇଠି ଟିକେ ବିଚ୍ରେ ବୁଲାବୁଲି କରିବୁ। ବିଚ୍କୁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ପୁରା ଜୁଆର ଆସୁଛି, ବହୁତ ବଡ଼ ବଡ଼ ଜୁଆର ଆସୁଛି ଏବେ। ପୁରୀ ଟିକେ ବଡ଼ ବଡ଼ ଜୁଆର ଆସେ ମୁଁ ଶୁଣିଥିଲି, ଆଉ ଆଜି ଦେଖୁଛି। ମାନେ ଆଗରୁ ବି ଦେଖିଛି, ତ ରାତିକା ଭିଉଟା ଦେଖିନି, ରାତିରେ କେବେ ଦେଖିନଥିଲି, ଆଜି ଦେଖୁଛି।
କାର୍ତ୍ତିକ ପୂର୍ଣ୍ଣିମାଟା ବୋଧେ ଆଜି, କାର୍ତ୍ତିକ ପୂର୍ଣ୍ଣିମା ନା? ପୂର୍ଣ୍ଣିମାଟା କେବେ ଦେଖ ନା?
ବାহ, ଟିକେ ବୁଲିଦେବା, ଟିକେ ଦେଖିବା କେମିତି କ'ଣ। ଚାଲ। ତ ଆମେ ଏବେ ବିଚ୍ ଫିଚ୍ ବୁଲି ସାରିଲେ ଦେଇ ତାପରେ ଏବେ ରିଟର୍ନ ପଳେଇବୁ। ଆଉ ଅଟୋ ଆସୁଛନ୍ତି, ଆସିଲା ପରେ ଯିବା। ଦେଇକି ଭିକ୍ଟୋରିଆ ପଛଆଡ଼େ ଆପଣ ଦେଖୁଥିବେ, ଭିକ୍ଟୋରିଆର ଯେଉଁ ହୋଟେଲଟା ଅଛି, ସେଇଟାକୁ ଏବେ ନେକ୍ସଟ ଟାଇମ୍ କେବେ ଆସିଲେ ସେଇଠୁ ଆସିବା। ଖାଇ ଖୁଆକି ଚାଲି ଆସିଲୁ ଷ୍ଟେସନ। ତ ଏବେ ଆମ ଟ୍ରେନ୍ ଅଛି 10:40ରେ, ଟ୍ରେନ୍ରେ ବସିକି ଯିବା ବାଲେଶ୍ୱର ହେଲେ ବାଲେଶ୍ୱରରୁ ତାପରେ ବସ୍ରେ ଯିବା। ଆଉ ଠିକ୍ ଅଛି, ଏବେ ଯାଇକି ଯିବା ଷ୍ଟେସନ। ଷ୍ଟେସନ ଯାଇକି ଟ୍ରେନ୍ ଟିକେଟ୍ କରିବା। ଟ୍ରେନ୍ ଟିକେଟ୍ କରିବା ସେଠି ଯାଇକି ଟ୍ରେନ୍ ଟିକେଟ୍ କଲା ପରେ ଯାଇକି ଟ୍ରେନ୍ ବସିବା। ଆଉ ଆମେ ଏବେ ଟିକେଟ୍ ବି କରିସାରିଲୁ ପୁରୀ ରେଲୱେ ଷ୍ଟେସନରେ। ଦେଇକି ଯାଇକି ଯେଉଁ ପ୍ଲାଟଫର୍ମରେ ଲାଗିବ ସେଇ ପ୍ଲାଟଫର୍ମରେ ଯାଇକି ଏବେ ବସିବାର ଅଛି, ତାପରେ ଟ୍ରେନରେ ବସିକି ଯିବାର ଅଛି। ଆଉ ଠିକ୍ ଅଛି, ଚାଲ ଷ୍ଟେସନ ଭିତରକୁ ଯିବା। ଫ୍ରେଣ୍ଡସ୍, ଏବେ ଆମେ ବାଲେଶ୍ୱର ଷ୍ଟେସନ ପହଞ୍ଚିଛୁ, 3:30 ହେଇଛି। ଆମ ଟ୍ରେନ୍ 3:30ରେ ପହଞ୍ଚିଗଲା, ପହଞ୍ଚିକି ପଳେଇ ବି ଗଲା। ଆଉ ଆମେ ଏବେ ଏଇଠି ବସିବା, ତାପରେ ବସ୍ ପାଇଁ ଯିବା ସକାଳୁ ସକାଳୁ ଆଉ ଟିକେ ବେଳକୁ, ତାପରେ ବସ୍ ଧରିକି ଯିବା ବାରିପଦା। ଆଉ ଠିକ୍ ଅଛି, ମାନେ ଆମେ ଏବେ ଏଇଠି ଆସି ବସିଲୁ, ଦେନ୍ ତାପରେ ଟିକେ ପରେ ଯିବୁ ବସ୍ ଷ୍ଟାଣ୍ଡ। ଦେଇକି ଗଲା ପରେ ବସ୍ରେ ବସିକି ଯିବୁ। ଆଉ କ'ଣ ବସ୍ ଥିବ ଦେଖିବା। ଆଉ ଏବେ ତ 3:30 ବାଜିଛି, କିଛି 3:40 ହେଲା। ତ ଛାଡ଼ ସେ କଥା ନାହିଁ, ମୋ କଥା ହେଲା ଯେଉଁ ଆମେ କର୍ଫ୍ୟୁରେ ଅଟକି ରହିଯାଇଥିଲେ କଟକରେ, ସେଠି ତ ଇଣ୍ଟରନେଟ୍ ବି ବନ୍ଦ କରିଦେଇଥିଲେ ସେ ଆମର କର୍ଫ୍ୟୁ ପାଇଁ, କଟକର ନ୍ୟୁଜ୍ ତ ଶୁଣିଥିବେ। ତ ସେଇଟାରେ ବି ଜଗା ଡୋରି ଲାଗିକି ଆମେ କାଳିଆ ଦର୍ଶନ କରିକି ଆସିଲୁ, ପୁରୀ ଗଲୁ, ସେଠି ଦର୍ଶନ ସାରିଲୁ। ଆଉ କଟକରେ ବେଶୀ ଘର ପଶିଲୁ ନାହିଁ, ସିଧା ପୁରୀରୁ ଟ୍ରେନ୍ ଧରିକି ପଳେଇଲୁ ବାଲେଶ୍ୱର। ବାଲେଶ୍ୱରରେ ଟିକେ ଏବେ ଜଗିବାକୁ ପଡ଼ିବ, କାହିଁକିନା ପୁରା ସକାଳ ହେଇନି, 3:40 ହେଇଛି। ତାପରେ ବ୍ୟବସ୍ଥା କରିବାକୁ ପଡ଼ିବ ବସ୍, ହେଇଯିବା ବାରିପଦା, ଆମ ଘରେ ପହଞ୍ଚିବା ତାପରେ। ଆଉ।
ତ ଫାଇନାଲି ଆମେ ଆମର ହୋମ୍ ଟାଉନ୍କୁ ପହଞ୍ଚି ସାରିଲେ ବାରିପଦାକୁ। ତ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଆଜିର ଭିଡ଼ିଓ ଏଇଠି ରଖୁଛି, ବାଏ।